ବଳିଦାନର ପର୍ବ ଇଦୁଲଜୁହା। ଆଜି ସମଗ୍ର ଦେଶରେ ମୁସଲମାନ ଭାଇ ଭଉଣୀମାନେ ଏହି ପର୍ବକୁ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ଭଦ୍ରକରେ ମଧ୍ୟ ଏହି ଉତ୍ସବକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଭଦ୍ରକର ବିଭିନ୍ନ ମସଜିଦ୍ ସମେତ ଇଦଗାହରେ ମଧ୍ୟ ନମାଜ ପାଠ କରାଯାଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଇଦଗାହଠାରେ ପହଞ୍ଚି ସମୂହ ନମାଜ ପାଠ କରିଥିଲେ। ଧର୍ମଗୁରୁ ପ୍ରଫେଟ୍ ମହମ୍ମଦଙ୍କ ପୂର୍ବପୁରୁଷମାନେ ଈଶ୍ୱରଙ୍କ ଦିବ୍ୟବାଣୀ ଅନୁଯାୟୀ ନିଜର ସନ୍ତାନମାନଙ୍କୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳି ଚଢ଼ାଇବା ପାଇଁ ଉଦ୍ୟମ କରିଥିଲେ। ସେହି ସମୟରେ ଆଲ୍ଲାହ ଆବିର୍ଭାବ ହୋଇ ବଳିକୁ ବନ୍ଦ କରିଥିଲେ। ସେହି ଦିନଠାରୁ ଇସଲାମ ଧର୍ମାବଲମ୍ବୀମାନେ ବଳିଦାନର ପର୍ବ ଇଦୁଲଜୁହା ନାମରେ ପାଳନ କରୁଛନ୍ତି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ଜ୍ୟୋତିପ୍ରକାଶ ମହାନ୍ତି, ଦିଲ୍ଲୀପ ନାୟକ, 14 ମହଲା ମୁସଲିମ ଜମାତର ସଭାପତି ହାଜି ମହମ୍ମଦ ଅବଦୁଲ ବାରି, ମିଡିଆ ସେଲର ସଂଯୋଜକ ଶେଖ ଅନୱର, 14 ମହଲା ମୁସଲିମ ଜମାତର ସମ୍ପାଦକ ହାଜି ଅବଦୁଲ ମୁକିତ, କାର୍ଯ୍ୟକାରୀ ସଭାପତି ମହମ୍ମଦ ଜକାଉଲ୍ଲା, ସମ୍ପାଦକ ଶେଖ ସିରାଜୁଦ୍ଦିନ, ନଗର ସଭାପତି ଆଇନଜୀବୀ ତାହେର ମହମ୍ମଦ, ହାଜି ଅନୱର ହୋସେନ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଭଦ୍ରକରେ ଏହି ପର୍ବ ଭାଇଚାରା ରୀତିରେ ପାଳନ ହେଉଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ 20 ପ୍ଲାଟୁନ୍ ଫୋର୍ସ ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ସର୍ବପ୍ରଥମେ ଆଜିର ଏହି ପର୍ବରେ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଏହି ପର୍ବରେ ସମସ୍ତଙ୍କୁ ମୋର ନିବେଦନ, ସମସ୍ତେ ଆଜି ଆସିବେ, ପର୍ବ ଖୁସିରେ ପାଳନ କରିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଆଜି ପାଳନ ହେବ ପର୍ବ। ଭଦ୍ରକରେ ବିଭିନ୍ନ ମସଜିଦ ମଜାରରେ ଆଜି ନମାଜ ପାଠ ହେଉଛି ଏବଂ ସମସ୍ତ ମୁସଲମାନ ଭାଇମାନେ ସକାଳୁ ଆସି ଆଜି ପ୍ରାର୍ଥନା କରିବା ପାଇଁ ଏହି ଇଦଗାହଠାରେ ପହଞ୍ଚି ଯାଇଛନ୍ତି। ଯାହା ହଉ, ଆଜିର ଏହି ପର୍ବରେ ମୁଁ ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ପାଇଁ ପୁରା ଭଦ୍ରକ ଜିଲ୍ଲାରେ 20 ପ୍ଲାଟୁନର ଆରେଞ୍ଜମେଣ୍ଟ ହେଇଯାଇଛି और ସବୁଆଡ଼େ ଭଦ୍ରକ ଟାଉନ, ପୁରୁଣା ବଜାର, ଭଦ୍ରକ ରୁରାଲ, ଧାମନଗର और ଅନ୍ୟାନ୍ୟ ଜାଗାରେ ପିସଫୁଲ ସେଲିବ୍ରେସନ୍ ଅଫ୍ ଇଭେଣ୍ଟ ପାଇଁ ଆମର ପୁରା ପୋଲିସ ପ୍ରସ୍ତୁତ ଅଛି और 20 ପ୍ଲାଟୁନର ଆରେଞ୍ଜମେଣ୍ଟ ହେଇଛି। ଅଫିସର ମଧ୍ୟ ଅଲମୋଷ୍ଟ ଆଡିସନାଲ SP ଠୁ ନେଇକି DSP और ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ASI ସମସ୍ତ ମିଶିକି ଅଲମୋଷ୍ଟ 100 ଉପରେ ଅଫିସର୍ସ ମାନେ ଅଛନ୍ତି और 20 ପ୍ଲାଟୁନର ଡିପ୍ଲୟମେଣ୍ଟ ହେଇଛି। Thank you.
Sirajuddin, ଭଦ୍ରକ 14 ମହଲା ମୁସଲିମ ଜମାତର ସମ୍ପାଦକ। ଦେଖନ୍ତୁ, ଆଜି ତ ଆମର ଇଦୁଲ ଆଝା ନିମାଜ ଇଦଗାହରେ ପାଳନ ହେଲା, କିନ୍ତୁ ଭଦ୍ରକରେ 33ଟା ମସଜିଦରେ ନିମାଜ ପାଳନ ହେଲା। ସକାଳେ 8ରୁ କେଉଁଠି 7:30, କେଉଁଠି 9, କେଉଁଠି 8:30, କିନ୍ତୁ ଇଦଗାହ ସ୍ୱତନ୍ତ୍ର 9ଟା ବେଳେ ଟାଇମ୍ ରଖାହେଇଥିଲା। ଆଉ ବର୍ତ୍ତମାନ ନିମାଜ ସରିଲା ଏବଂ ଆମର ଭାଇଚାରା ଯେମିତିଆ କାୟମ ରହୁଛି, ଯେମିତିଆ ରଥରେ ବାଉଳାରେ ଆମ ହିନ୍ଦୁ ଭାଇ ସାଙ୍ଗରେ ମିଳି ମିଶିକି ରଥ ବାଉଳା ପାସ୍ କରୁଥିଲୁ, ଆଜି ବି ଏଠି ବହୁତ ଉପସ୍ଥିତ ଅଛନ୍ତି, ପଲିଟିକାଲ ଲୋକଠୁ ନେଇକି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ। ଆମେ ପରସ୍ପର ସାଙ୍ଗରେ ଇଦ୍ ମିଳନ କରିବୁ। ଏଠୁ ଗଲା ପରେ ଘରେ ଆମର ଇବ୍ରାହିମ ଇସଲାମ ଯେମିତିକା ଭଗବାନ ପାଇଁ ବଳିଦାନ କରିଥିଲେ, ସେଇଭଳିଆ ଆମେ ଘରେ ଘରେ ବଳିଦାନ କରିବୁ ଏବଂ ଭୋଗ ସମସ୍ତଙ୍କୁ ବଟା ହେବ। ଏବଂ ଯେଉଁ ଆମ ଭାଇଚାରା ଭିତରେ ଆମର ହିନ୍ଦୁ ଭାଇମାନଙ୍କୁ ଆମେ ନିମନ୍ତ୍ରଣ ଦେଉଥାଉ, ଆମ ଘରକୁ ଯାଆନ୍ତି, ସିମେଇ, ଲଚ୍ଛା, ଚିକେନ୍ ବିରିୟାନୀ ସାଙ୍ଗରେ ବସି ଖାଆନ୍ତି, ଖୁସି ମଜା ହୁଏ ଏବଂ ପରସ୍ପର ସାଙ୍ଗରେ ମିଳାମିଶା ହୁଏ। କିନ୍ତୁ ବର୍ତ୍ତମାନ ମୁଁ ଭଦ୍ରକବାସୀ, ଆମର ହିନ୍ଦୁ ମୁସଲମାନ ସବୁ ଭାଇମାନଙ୍କୁ ବାର୍ତ୍ତା ଦେଉଛି, ଆସନ୍ତୁ ସମସ୍ତେ ମିଳିମିଶିକି ସବୁ ପର୍ବକୁ ପାଳନ କରିବା। ଏହା ହିଁ ମୋର ବାର୍ତ୍ତା।